ସେ ଏମିତି ଏକ ନାରୀ ଯାହା ସହିତ ମୁଁ କିମ୍ବା ମୋ ପରିବାରର କୌଣସି ଲୋକ ସମ୍ପର୍କ ରଖିବାକୁ ଚାହାନ୍ତି, କାହିଁକିନା ସେ ସବୁବେଳେ ନିଜର ସ୍ୱାର୍ଥ ହିଁ ଦେଖୁଛନ୍ତି। ମୋ ପରିବାରର ସବୁ ସଦସ୍ୟ ତାଙ୍କୁ ଦେଖିଲେ ବହୁତ ଡରନ୍ତି।
କ'ଣ ପାଇଁ ବାବୁ, କ'ଣ ପାଇଁ ଡରନ୍ତି?
କାହିଁକିନା ତାଙ୍କ ସ୍ୱାର୍ଥ ଉପରେ ଟିକେ ବି ଆଘାତ ଲାଗିଲେ ତାଙ୍କ ସାମ୍ନାରେ ଥିବା ଯେକୌଣସି ମଣିଷକୁ ମାରିବା ପାଇଁ ସେ କେବେ ବି ପଛାନ୍ତିନି। ଶୁଣ ଭବାନୀ, ତମେ ଏବେ ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯାଅ, କାହିଁକିନା ତମ ଭଳି ଜଣେ ଅପରାଧୀ ଏମିତି ଏକ ପବିତ୍ର ଆଶ୍ରମରେ ପାଦ ରଖିବାଟା ମୁଁ କେବେ ବି ସହ୍ୟ କରିପାରିବିନି।
ଆଚ୍ଛା, ସତରେ? ତମେ ବୋଧେ ଭୁଲି ଯାଉଛ ସତ୍ୟ, ଏ ଆଶ୍ରମ ହେଉଛି ମୋ ପୁଅର। ତେଣୁ ଏଠିକି ଆସିବା ପାଇଁ ମତେ କାହାର ପରମିଶନ ଦେବା ଦରକାର ନାହିଁ।
ହଁ, ମୁଁ ମାନୁଛି ଏଇଟା ହେଉଛି ବିଷ୍ଣୁର ଆଶ୍ରମ, କିନ୍ତୁ ଏକଥା ବି ସତ ଯେ ତମର ସେଇ ପୁଅ ତମ ସହିତ ଜୀବନରେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ତେଣୁ ତମର ଏଠି ଉପସ୍ଥିତି ସେ କେବେ ବି ପସନ୍ଦ କରିବନି।
ମୋ ପୁଅ କେବେ ବି ମୋଠୁ ଦୂରେଇକି ରହିବାକୁ ଚାହୁଁନଥିଲା। କେବଳ ତମେମାନେ ହିଁ ମୋ ବିରୁଦ୍ଧରେ ଏପଟ ସେପଟ କଥାବାର୍ତ୍ତା କରିକି ତା ମନରେ ମୋ ବିରୁଦ୍ଧରେ ବିଷ ଭରିଛ। ତମେ ଆଉ ସେ ପ୍ରିୟା ମିଶିକି ବିଷ୍ଣୁକୁ ଏ କଥା ବୁଝେଇଛ ଯେ ତା ମା ହେଉଛି ଗୋଟେ ଅପରାଧୀ। ଆଉ ଆଜି ବିଷ୍ଣୁ ଯାହା ବି ଡିସିଜନ ନେଇଛି କେବଳ ତମ ଦି ଜଣଙ୍କ କଥାରେ ପଡ଼ିକି, କେବଳ ତମମାନଙ୍କ କଥାରେ ପଡ଼ିକି ସେ ମୋଠୁ ଦୂରେଇକି ରହିଛି। ନହେଲେ ମୋ ପୁଅ କେବେ ବି ମୋଠୁ ଅଲଗା ରହିବାକୁ ଚେଷ୍ଟା ବି କରିନଥାନ୍ତା। ଏ ସ୍ତ୍ରୀ ଲୋକ ଜଣକ କିଏ? ସେ ଆଙ୍କ ସହିତ କୋଉ ବିଷୟରେ କଥା ହେଉଛନ୍ତି?
ନାଇଁ, ଆମେ ବିଷ୍ଣୁଙ୍କୁ କେବେ କିଛି ବି କହିନୁ। ତା ଛଡ଼ା ସେ ଛୋଟ ପିଲା କି ବୋକା ନୁହଁ ଯେ କିଛି ଜାଣିପାରିବନି। ସେ ସବୁ କିଛି ନିଜ ଆଖିରେ ଦେଖିଛି ଆଉ ବୁଝିଛି ବି ଯେ ଅସଲରେ ତା ମା କରନ୍ତି କ'ଣ।
ତମେ ଯାହା କହିଲେ ବି ମୁଁ ଏକଥା ଜମାରୁ ମାନିବିନି ସତ୍ୟ। ତମେ ମାନେ ଯେତେ ଚେଷ୍ଟା କଲେ ବି ବିଷ୍ଣୁକୁ ମୋଠୁ ଅଲଗା କରିପାରିବନି। ମୁଁ ତାକୁ ଯେମିତି ହେଲେ ମୋ ପାଖକୁ ଫେରେଇକି ଆଣିବି, ଆଉ ସେ ପ୍ରିୟାର ପ୍ରଭାବରୁ ତାକୁ ମୁକ୍ତ ବି କରିବି।
ତମେ ସେମିତି କେବେ ବି କିଛି କରିପାରିବନି ଭବାନୀ, କିଛି ବି ନୁହଁ।
କିଏ ସେ ଏବେ କାହା ନାଁ ଧରିଲେ? ଭବାନୀ? ସେ ପ୍ରିୟା ମୋ ପୁଅକୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା, ସେ କଥା କ'ଣ ତମେ ଏତେ ଜଲ୍ଦି ଭୁଲିଗଲ?
ମୁଁ ସେ କଥାଟା ସେତେବେଳେ ବି ବିଶ୍ୱାସ କରୁନଥିଲି ଭବାନୀ, କି ଆଜି ବି ବିଶ୍ୱାସ କରୁନି। ଓଲଟା ବେଳେବେଳେ ମୋତେ ଏମିତି ଲାଗେ ଯେ ସତରେ ତମେ ତା ନିଜ ମା ନୁହଁ।
ସେଠି କିଏ ଥିଲା? କିଏ ସେ ସ୍ତ୍ରୀ ଲୋକ?
ସେ ଜଣେ ଆଶ୍ରମର ସଦସ୍ୟ, ବୋଧେ ମୋ ପାଇଁ ସରବତ ନେଇକି ଆସିଥିଲେ। ହଠାତ୍ କିନା ତାଙ୍କ ହାତରୁ ଗ୍ଲାସଟା ଖସି ପଡ଼ିଲା, ସେଥିପାଇଁ ସେ ଡରିକି ଚାଲିଗଲେ।
ଠିକ୍ ଅଛି ସତ୍ୟ, ମୁଁ ଏଠିକି ପୁଣି ଥରେ ଆସିବି, ଆଉ ଆଗରୁ ଯାହା ଯାହା ସବୁ ଘଟିଛି ସେ କଥାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆଉ ଏଇ କଥା ତମେ ସବୁବେଳେ ମନେ ରଖିଥିବ।
ମୁଁ ଏଠି ଅଛି ବୋଲି ଭବାନୀ ଜାଣିଲେ କେମିତି? ତାଙ୍କୁ ଏ ଖବରଟା ଦେଲା କିଏ?
ଠାକୁରେ, ଶେଷରେ ତମେ ମୋତେ ଏମିତି ଗୋଟେ ଦିନ ଦେଖେଇଲ। ମୋ ନିଜ ଭଉଣୀ ଶିବାନୀ ମୋର ଶତ୍ରୁ ସାଜିକି ଆଜି ପର୍ଯ୍ୟନ୍ତ ମୋ ଜୀବନ ସାଙ୍ଗେ ଖେଳୁଛି। ଏତେ ବର୍ଷ ଧରି ମୁଁ ଏ ବିଷୟରେ କିଛି ବି ଜାଣିପାରିଲିନି ପ୍ରଭୁ। ମୋର ତ ସେମିତି ଚିନ୍ତା କରିବା ବି ଭୁଲ ଥିଲା ଠାକୁରେ, ଯେ ସତ୍ୟ ଆଉ କାହାକୁ ବିବାହ କରିକି ରହିଯାଇଛନ୍ତି। ଆଜି ଶିବାନୀକୁ ଦେଖିଲା ପରେ ମୁଁ ସବୁ ସତ କଥା ବୁଝିଗଲି ପ୍ରଭୁ। ମୁଁ ଜାଣିପାରୁଛି ଯେ ମୋ ଘର ଲୋକ ମୋତେ ଆଜି ପର୍ଯ୍ୟନ୍ତ କାହିଁକି ଖୋଜି ନାହାନ୍ତି। ସେ ଶିବାନୀ ମୋ ଓଢ଼ଣା ତଳେ ମୋ ପରିଚୟ ନେଇ ମୋ ସ୍ୱାମୀ, ମୋ ପରିବାର ସମସ୍ତଙ୍କ ସାଙ୍ଗେ ଛଳନା କରି ପ୍ରତାରଣା କରି ଚାଲିଛି। ସେଇଥିପାଇଁ ମୋ ପରିବାର ଲୋକ ମୋତେ ଆଜି ପର୍ଯ୍ୟନ୍ତ ଖୋଜିବାକୁ ଚେଷ୍ଟା କଲେନି ପ୍ରଭୁ, କାହିଁକି ନା ସେମାନେ ଆଜି ପର୍ଯ୍ୟନ୍ତ ଏଇଆ ବୁଝିଛନ୍ତି ଯେ ମୁଁ ତାଙ୍କ ସହିତ ଅଛି। ହେଲେ ଠାକୁରେ, ତମେ ଆଉ କେତେ ପରୀକ୍ଷା ନେବ ମୋର କହିଲ? ଏବେ କୁହ, ମୁଁ କ'ଣ କରିବି ଠାକୁରେ? ପ୍ରିୟା ଆଉ ସତ୍ୟଙ୍କୁ ମୁଁ ସବୁ ସତ କଥା କହିଦେବି ନା ଜୀବନ ଯାକ ଏମିତି ଚୁପ୍ ରହି? କୁହ ମତେ ପ୍ରଭୁ, ମୁଁ କ'ଣ କରିବି? ସମସ୍ତଙ୍କୁ ସତ କଥା କହିଦେବି ନା ନାହିଁ? କୁହ ମତେ ପ୍ରଭୁ।
ତମେ ସେତେବେଳେ ମୋ ପାଇଁ ସରବତ ନେଇକି ଆସିଥିଲ ନା?
ହଁ ଆଜ୍ଞା, ମୁଁ ଯାଇଥିଲି।
ତାହେଲେ ମୋତେ ସରବତ ନ ଦେଇ ଏମିତି ଦୌଡ଼ି ପଳେଇ ଆସିଲ? ହଁ, ତମ ହାତରୁ ଗ୍ଲାସଟା ଖସି ପଡ଼ିଲା ସତ, ହେଲେ ସେଠି ଏମିତି କ'ଣ ଦେଖିଲ ଯେ ଏତେ ଡରିଗଲ? ତମେ ସେମିତି କେବେ ବି କିଛି କରିପାରିବନି ଭବାନୀ, କିଛି ବି ନୁହଁ।
ମୁଁ ଏବେ ତମକୁ କ'ଣ କହିକି ବୁଝେଇବି? ସତ କଥା ହେଲା ଯେ ଏବେ କିଛି କହିବାର ସାହସ ବି ମୋ ପାଖରେ ନାହିଁ।
କୁହ, ତମେ କ'ଣ ଦେଖି ଡରିଗଲ?
ନାଇଁ ବାବୁ, ସତ କଥା ହେଲା ଯେ ସେଇ ଯେଉଁ ସ୍ତ୍ରୀ ଲୋକ ଜଣଙ୍କ ଆପଣଙ୍କ ସାଙ୍ଗେ ଯେମିତି କଥା ହେଉଥିଲେ, ମୁଁ ଟିକେ ଦେଖିକି ଆଉ ଶୁଣିକି ଡରିଗଲି। ସେଇଥିପାଇଁ ଚମକିବାରୁ ମୋ ହାତରୁ ଗ୍ଲାସଟା ଖସିଗଲା, ଆଉ ଗ୍ଲାସ୍ ଖସିବା ଯୋଗୁଁ ମୁଁ ସେଠୁ ପଳେଇ ଆସିଲି।
ତାଙ୍କର କଥାବାର୍ତ୍ତା ହିଁ ସେହିପରି। ସତ କଥା କହିବାକୁ ଗଲେ ସିଏ ହେଉଛନ୍ତି ମୋ ସ୍ତ୍ରୀ ଭବାନୀ ପାହାଡ଼ ସିଂ। ହେଲେ ସିଏ ଏମିତି ଏକ ନାରୀ ଯାହା ସହିତ ମୁଁ କିମ୍ବା ମୋ ପରିବାରର କୌଣସି ଲୋକ ସମ୍ପର୍କ ରଖିବାକୁ ଚାହାନ୍ତି, କାହିଁକିନା ସେ ସବୁବେଳେ ନିଜର ସ୍ୱାର୍ଥ ହିଁ ଦେଖୁଛନ୍ତି। ମୋ ପରିବାରର ସବୁ ସଦସ୍ୟ ତାଙ୍କୁ ଦେଖିଲେ ବହୁତ ଡରନ୍ତି।
କ'ଣ ପାଇଁ ବାବୁ, କ'ଣ ପାଇଁ ଡରନ୍ତି?
କାହିଁକିନା ତାଙ୍କ ସ୍ୱାର୍ଥ ଉପରେ ଟିକେ ବି ଆଘାତ ଲାଗିଲେ ତାଙ୍କ ସାମ୍ନାରେ ଥିବା ଯେକୌଣସି ମଣିଷକୁ ମାରିବା ପାଇଁ ସେ କେବେ ବି ପଛାନ୍ତିନି। ଏମିତିକି ସିଏ ତ ମୋର ବି ବହୁତ ବଡ଼ କ୍ଷତି କରିଦେଇଛନ୍ତି, ଆଉ ସେଇଥିପାଇଁ ଆମମାନେ ସମସ୍ତେ ତାଙ୍କଠାରୁ ଦୂରେଇକି ରହୁଛୁ। ଆଉ ଏଇଟା ହିଁ ହେଉଛି ଆମମାନଙ୍କ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ।
ସେ କେତେ ଭୟଙ୍କର ଆଉ ନିଷ୍ଠୁର ହେଇପାରେ ସେ କଥା ମୋଠୁ ଅଧିକ ଆଉ କିଏ ଜାଣିବ? ସେ ନିଜ ସ୍ୱାର୍ଥ ପାଇଁ ଯେକୌଣସି ସୀମା ବି ପାର କରିପାରେ। ତାରି ପାଇଁ ତ ମୁଁ ଆଜି ଏତେ ବର୍ଷ ହେବ ନିଜ ସଂସାର ଛାଡ଼ି ଏମିତି ଭାବରେ ଦିନ କାଟୁଛି। କିନ୍ତୁ ମୁଁ କାହାକୁ ଏକଥା କହିପାରିବିନି। ଶିବାନୀ ଯଦି ଜାଣିବ ଯେ ମୁଁ ଏଇଠି ବଞ୍ଚିଛି, ତାହେଲେ ସିଏ ଏଥର କେବଳ ମୋର ନୁହେଁ, ମୋ ସହିତ ମୋ ପରିବାର ଲୋକଙ୍କୁ ବି ଜୀବନରୁ ମାରିଦେବାକୁ ଚେଷ୍ଟା କରିପାରେ। ତେଣୁ ମୋର ଏବେ ଚୁପ୍ ରହିବା ହିଁ ଠିକ୍ ହେବ। ହଁ, ମୁଁ ପୁରା ଚୁପ୍ ରହିବି, ଏ ବିଷୟରେ କାହାକୁ କିଛି ବି କହିବିନି।